ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପୁଣି ଆଉ ଦୁଇଟି ଜିଲ୍ଲାରେ ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ପୁରୀ ଓ ନୟାଗଡ଼ ଜିଲ୍ଲାରେ ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 6794ଟି ପଞ୍ଚାୟତରେ 3397 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତି ପଞ୍ଚାୟତର ବିକାଶ ପାଇଁ ଏବେ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବେଦବ୍ୟାସ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 14 କୋଟି 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବାର ଖବର ମିଳିଛି। ଏହି ଟଙ୍କାରେ ବେଦବ୍ୟାସ ମନ୍ଦିରର ଉନ୍ନତିକରଣ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। 4 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବ ଆଦିବାସୀ ଭବନ, ଯାହାଦ୍ୱାରା ହଜାର ହଜାର ଆଦିବାସୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ନବମ ଜି-20 ସଂସଦୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ ଦେଶ ବିଦେଶଠୁ ଆରମ୍ଭ କରି ଅନେକ ବରିଷ୍ଠ ନାଗରିକ ଯୋଗ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ 141ତମ ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ଆଇଓସି ଅଧିବେଶନର ଉଦ୍ଘାଟନ କରିବେ। ସେପଟେ ଏହି ଅଧିବେଶନରେ ଅଲିମ୍ପିକ ଖେଳର ଭବିଷ୍ୟତ ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ବର୍ଷାରେ ଭିଜିବ ଦୁର୍ଗା ପୂଜା, ଆସୁଛି ବଡ଼ ଘୂର୍ଣ୍ଣିବଳୟ। ସେପଟେ ନବରାତ୍ରି 15 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ 9 ଦିନ ମାତା ଦେବୀଙ୍କୁ ପୂଜା କରାଯିବ। ଏହି ସମୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 15 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଏବେ 11ଟି ସରକାରୀ ମେଡ଼ିକାଲ କଲେଜ ଓ ଛଅଟି ଘରୋଇ ମେଡ଼ିକାଲ କଲେଜ ରହିଛି। ଏଥିପାଇଁ 2525 ସିଟ୍ ମଞ୍ଜୁର ହୋଇଥିବାର ଖବର ମିଳିଛି। ଅର୍ଥାତ୍ ପ୍ରତିବର୍ଷ ଏତିକି ସଂଖ୍ୟକ ଡାକ୍ତର ବାହାରୁଛନ୍ତି ଓଡ଼ିଶାରୁ ବୋଲି ଖବର ମିଳିଛି। ଏହି ଖବର, ଭାରତରେ ବଢ଼ୁଛି ଭୋକିଲା ଲୋକଙ୍କ ସଂଖ୍ୟା। କାରଣ ବିଶ୍ୱ କ୍ଷୁଧା ସୂଚୀରେ ଭାରତ ଏବେ 111ତମ ସ୍ଥାନରେ ରହିଛି। ପୂର୍ବରୁ ଭାରତ 107ତମ ସ୍ଥାନରେ ଥିଲା, କିନ୍ତୁ ଚଳିତ ବର୍ଷ ଅବନତି ଘଟିଛି। କ୍ଷୁଧା ସୂଚୀରେ ସାରା ବିଶ୍ୱରେ ଭାରତ 111ତମ ସ୍ଥାନରେ ରହିଥିବାର ଖବର ମିଳିଛି। ଭାରତର ପଡ଼ୋଶୀ ଦେଶ ପାକିସ୍ତାନ 102, ବାଂଲାଦେଶ 81, ନେପାଳ 69, ଶ୍ରୀଲଙ୍କା 60 ସ୍ଥାନରେ ରହିଥିବା ବେଳେ ଭାରତର ଅଧିକାଂଶ ଲୋକଙ୍କୁ ଦୈନିକ ଖାଦ୍ୟ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଶୁଭ ଖବର। ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ବନ୍ଦ ହୋଇଯାଇଥିବା ବିଏଡ୍ ପାଠ୍ୟକ୍ରମ ପାଇଁ ପୁଣି ନାମଲେଖା ପାଇଁ ଅନୁମତି ମିଳିଛି। ଏହି ଶିକ୍ଷାବର୍ଷରୁ ହିଁ ପୁଣି ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅକ୍ଟୋବର ହିଟ୍, ବିଳମ୍ବରେ ଆସିପାରେ ଶୀତ। ସେପଟେ ରାଜ୍ୟରୁ ମୌସୁମୀ ଏଯାଏ ବିରତି ନେଇନାହିଁ। ଶରତ ଋତୁ ଆସିଯାଇଥିଲେ ବି ଶିଶିରପାତର ଦେଖାନାହିଁ। ଥଣ୍ଡା ଶୀତଳ ପରିବେଶ ଜନସମାସକୁ ଅନୁମୋଦିତ କରୁନାହିଁ। ଏବେ ଅକ୍ଟୋବର ମାସରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଚଳିତ ବର୍ଷ ବିଳମ୍ବରେ ଆସିବ ଶୀତ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ଉପରେ କଟକଣା ଲଗାଇଲା ରାଜଭବନ। କୁଳପତିମାନେ ମନଇଚ୍ଛା ଛୁଟିରେ ରହିପାରିବେ ନାହିଁ କିମ୍ବା ମୁଖ୍ୟାଳୟ ଛାଡ଼ିପାରିବେନି। ବିଦେଶ ଭ୍ରମଣରେ ଯିବା ପୂର୍ବରୁ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟ କୁଳାଧିପତିଙ୍କ ଅନୁମତି ଲୋଡ଼ିବେ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ମୋଦି ସବୁଠାରୁ ଭଲ, ଏମିତି କହିଲେ ଇସ୍ରାଏଲ ଫେରନ୍ତା ଭାରତୀୟ ଯୁବକ। ସେପଟେ ଇସ୍ରାଏଲରେ ଯୁଦ୍ଧ ଚାଲୁଥିବାରୁ ମୋଦି ସରକାର ଏବେ ଅପରେସନ ଅଜୟ ଆରମ୍ଭ କରିଛନ୍ତି। ସେପଟେ ଅପରେସନ ଅଜୟ ଅଧୀନରେ ପ୍ରଥମ ପର୍ଯ୍ୟାୟରେ 200 ଜଣ ଭାରତୀୟ ଇସ୍ରାଏଲରୁ ଆସି ଭାରତରେ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଇସ୍ରାଏଲରୁ ଫେରିଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଭତ୍ତା ଟଙ୍କା 500ରୁ 1500 ଟଙ୍କା। ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାସିକ 500 ଟଙ୍କା ଭତ୍ତା, ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ 1000 ଟଙ୍କା ଏବଂ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ 1500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ କଂଗ୍ରେସ ଘୋଷଣା କରିଛି। ଯଦି ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ କରିବ, ତେବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାକୁ 500ରୁ 1500 ଟଙ୍କା ପ୍ରଦାନ କରାଯିବ ବୋଲି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଗଲେ କେଉଁଭଳି ପୋଷାକ ପିନ୍ଧିବେ, ଆସିଲା ଗାଇଡଲାଇନ୍। ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧିପାରିବେ। ସେହିପରି ମହିଳାମାନେ ଶାଢ଼ୀ, ସାଲୱାର ଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ ବୋଲି ନୂଆ ନିୟମ ଜାରି କରାଯାଇଛି। ତେବେ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ଅନାବଶ୍ୟକ ଭାବେ ଶରୀର ପ୍ରଦର୍ଶନ କରୁଥିବା ପୋଷାକ କିମ୍ବା ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ପୋଷାକ ପିନ୍ଧିଲେ ଆପଣ ମନ୍ଦିରକୁ ଆଉ ଦର୍ଶନ କରିବାକୁ ଯାଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୁକୁଡ଼ା ପାଳନ ବଢ଼ାଇବ 8 ଲକ୍ଷ ମହିଳାଙ୍କ ଆୟ, ବାର୍ଷିକ 35,000 ଟଙ୍କା ରୋଜଗାର କରିବେ ମହିଳାମାନେ। ସେପଟେ ମହିଳା ଚାଷୀମାନଙ୍କ ଲାଗି ହାଚିଂ ହୋପ୍ ନାମକ ପ୍ରକଳ୍ପ ଆରମ୍ଭ କରିଛନ୍ତି ମୋଦି ସରକାର। ଏହି ପ୍ରକଳ୍ପ ଅଧୀନରେ ଗତ 4 ବର୍ଷରେ ମୟୂରଭଞ୍ଜ ଜିଲ୍ଲାର 30,000ରୁ ଅଧିକ ମହିଳା ଚାଷୀଙ୍କୁ ସାମିଲ କରାଯାଇଛି। କୁକୁଡ଼ା ପାଳନ କରି ସେମାନେ ବାର୍ଷିକ 35,000 ଟଙ୍କା ରୋଜଗାର କରୁଛନ୍ତି। କୁକୁଡ଼ା ପାଳନ ଦ୍ୱାରା ଓଡ଼ିଶାର 8 ଲକ୍ଷ ମହିଳା ନିର୍ଭରଶୀଳ ହୋଇଥିବାର ଖବର ମିଳିଛି। ଆଗାମୀ ଦିନରେ ଓଡ଼ିଶାର 20 ଲକ୍ଷ ମହିଳାମାନଙ୍କୁ କୁକୁଡ଼ା ପାଳନ ବତାଇବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଖବର, ଅକ୍ଟୋବର 21 ତାରିଖରେ ଗଗନଯାନର ହେବ ପରୀକ୍ଷାମୂଳକ ଉଡ଼ାଣ। ଇସ୍ରୋ ଦ୍ୱାରା ପ୍ରସ୍ତୁତ କ୍ରୁ ମଡ୍ୟୁଲକୁ ମହାକାଶକୁ ପଠାଯିବ। ମହାଶୂନ୍ୟକୁ ପ୍ରଥମ ଟେଷ୍ଟ ଫ୍ଲାଇଟ୍ର ପଠାଇବ ଇସ୍ରୋ ବୋଲି ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 128 ବର୍ଷ ପରେ ଅଲିମ୍ପିକରେ କ୍ରିକେଟକୁ ସାମିଲ କରାଯିବ। 2028ରେ ଲସ୍ ଆଞ୍ଜେଲେସ୍ ଅଲିମ୍ପିକରେ କ୍ରିକେଟକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ନିଷ୍ପତ୍ତି ନିଆଯାଉଛି। କ୍ରିକେଟ ସହିତ ଫ୍ଲାଗ ଫୁଟବଲ, ବେସବଲ ଏବଂ ସଫ୍ଟବଲ ମଧ୍ୟ ଅନ୍ତର୍ଭୁକ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ରହିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବୁର୍ଲା ସହର ବନ୍ଦ ରହିଛି। କେବଳ ଜରୁରୀ ତଥା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ଆଜି 12 ଘଣ୍ଟିଆ ବନ୍ଦ ରହିଛି। ବୁର୍ଲା ସହରବାସୀ ବହୁ ଦିନରୁ ସ୍ଥାୟୀ ପଟ୍ଟା ଦାବି କରି ଆସୁଥିବା ବେଳେ ଏଯାଏଁ ସରକାର ସେମାନଙ୍କର ସମାଧାନ କରୁନାହାନ୍ତି। ତେଣୁ ଆଜି 12 ଘଣ୍ଟିଆ ବୁର୍ଲା ସହର ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ବୁର୍ଲା ସହରରେ ଗାଡ଼ି ବସଠୁ ଆରମ୍ଭ କରି ଦୋକାନ ବଜାର ସବୁ ବନ୍ଦ ରହିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ବିଜେଡି ନେତ୍ରୀ ଓ ବିଧାୟକ ଶ୍ରୀକାନ୍ତ ସାହୁ ବିବାଦ ମାମଲା। ପୋଲିସର ନିଷ୍କ୍ରିୟତା ବିରୋଧରେ ବିଜେଡି ନେତ୍ରୀ ଦାୟର କରିଥିବା ଆବେଦନର ଶୁଣାଣି କରି ରାଜ୍ୟ ସରକାରଙ୍କୁ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ନେଟ୍ ପ୍ରାକ୍ଟିସ୍ କଲେ ଡେଙ୍ଗୁରୁ ସୁସ୍ଥ ହୋଇଥିବା ଭାରତୀୟ ଓପନର ଶୁଭମନ ଗିଲ୍। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ବଢ଼ିଲା ଚର୍ଚ୍ଚା। କାରଣ ଆସନ୍ତାକାଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଆଜି ନେଟ୍ ପ୍ରାକ୍ଟିସ୍ କରିଛନ୍ତି ଡେଙ୍ଗୁରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ଭାରତୀୟ ଓପନର ଶୁଭମନ ଗିଲ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରୋଟିନର ପାୱାର ହାଉସ୍ ଅଣ୍ଡା ହୃଦୟକୁ ରଖେ ସୁସ୍ଥ। ସେପଟେ ଗୋଟିଏ ଅଣ୍ଡା 13ଟି ଅତ୍ୟାବଶ୍ୟକ ଭିଟାମିନ୍ ଏବଂ ମିନେରାଲ ସହିତ 6 ଗ୍ରାମ ପ୍ରୋଟିନ୍ ଯୋଗାଇଥାଏ। ଅଣ୍ଡା ଖାଇବା ହୃଦୟର ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ, କାରଣ ଏଥିରୁ HDL ଭଲ କୋଲେଷ୍ଟ୍ରଲ ମିଳିଥାଏ। ଏହା LDL ଖରାପ କୋଲେଷ୍ଟ୍ରଲ ମଧ୍ୟ ହ୍ରାସ କରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ବଳିଆ ଯୋଜନାର ଋଣ ସହାୟତା ରାଶି। ମିଳିଲା ବଳିଆ ଯୋଜନା ଟଙ୍କା। ଏଣିକି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ବୁଣାକାର। ପୂର୍ବରୁ ବଳିଆ ଯୋଜନାରେ 50,000 ଟଙ୍କା ଥିବା ଏହି ରାଶିକୁ ଏବେ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଏହାଦ୍ୱାରା ରାଜ୍ୟର 66,414 ଜଣ ବୁଣାକାର ପରିବାର ଉପକୃତ ହେବେ। ସେପଟେ ବଳିଆ ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ଏବେ ବଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବଳିଆ ଯୋଜନାରେ ଏବେ 50,000 ଟଙ୍କା ବଦଳରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ବଳିଆ ଯୋଜନାର ହିତାଧିକାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଦାଉ ସାଧୁଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଏଥିପାଇଁ ଯେ କୃଷି ପ୍ରଧାନ ଦେଶ ଭାରତ ସାର କ୍ଷେତ୍ରରେ ଆଜି ବି ପର ଉପରେ ନିର୍ଭରଶୀଳ। ବିଶେଷ କରି ଶୂନ୍ୟ ପଟାସ ଉତ୍ପାଦନ ଯୋଗୁଁ ଭାରତ ସବୁବେଳେ ଚିଲି, ମାଲଦ୍ୱୀପ, ବ୍ରାଜିଲ ସହିତ ୟୁକ୍ରେନ, ବେଲାରୁଷ ଉପରେ ନିର୍ଭର କରିଥାଏ। ଏବେ ରୁଷିଆ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।